ଅପହରଣ ଓ ପୋଲିସକୁ ମାଡ଼ ମାରିବା ଘଟଣାରେ 5 ଗିରଫ, ପ୍ରେସ୍ ମିଟ୍ କରି ପ୍ରତିକ୍ରିୟା ରଖିଲେ ଏସ୍ପି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଖମାର ଗାଁର ପରମେଶ୍ୱର ମହାକୁଡ଼ 12,000 ଟଙ୍କା ଫେରସ୍ତ କରିବାରେ ବିଫଳ ହୋଇଥିଲେ, ଯାହାକି ସେ ଅଭିଯୁକ୍ତ ସମେତ ମହାଲିଙ୍ଗ ଏବଂ ଦପଲା ଗାଁର ଶ୍ୟାମସୁନ୍ଦର ଦନ୍ତାଙ୍କଠାରୁ ନେଇଥିଲେ। 3/1/2024 ତାରିଖ ସନ୍ଧ୍ୟାରେ ସୁମିତ ମହାଲିଙ୍ଗ ଏବଂ ଶ୍ୟାମସୁନ୍ଦର ଦନ୍ତାଙ୍କ ସହ ଚୈତନ୍ୟ ମହାକୁଡ଼ ପରମେଶ୍ୱରଙ୍କୁ ତାଙ୍କ ଗାଁରୁ ଅପହରଣ କରି ଶ୍ୟାମସୁନ୍ଦର ଦନ୍ତାଙ୍କ ଘର ପଛପଟରେ ଥିବା ଏକ କପା ବାରିରେ ବନ୍ଦୀ କରି ରଖିଥିଲେ। ପରେ ସେମାନଙ୍କର ବନ୍ଧୁ ଯଥା ମନୋଜ ଦନ୍ତା ଏବଂ 2 ଜଣ ନାବାଳକ ସେମାନଙ୍କ ସହିତ ଯୋଗ ଦେଇଥିଲେ। ସେମାନେ ତାଙ୍କ ଶିଶୁର ବା ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ତାଙ୍କ ପତ୍ନୀଙ୍କଠାରୁ 1 ଲକ୍ଷ ଟଙ୍କା ମାଗିଥିଲେ। ପରମେଶ୍ୱରଙ୍କୁ ଉଦ୍ଧାର କରିବାକୁ ଦପଲା ହାଇସ୍କୁଲ ନିକଟକୁ ଆସିବାକୁ କହିଥିଲେ। ଯେତେବେଳେ ଅଭିଯୋଗକାରୀ ମଦନ ମୋହନ ପ୍ରଧାନ ବା ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ଅନ୍ୟ କିଛି ସମ୍ପର୍କୀୟ ଦପଲା ହାଇସ୍କୁଲ ନିକଟରେ ପହଞ୍ଚିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଓ ହାତାହାତି ହୋଇଥିଲା। ଏ ସମୟରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କଠାରୁ 112 କଲ୍ ପାଇବା ପରେ ଏଏସ୍ଆଇ କୁମୁଦ ଚନ୍ଦ୍ର ଭୋଇ ଏବଂ ମନମୁଣ୍ଡା ପିସିଆର ଅନ୍ୟ କର୍ମଚାରୀମାନେ ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ପୋଲିସ ଦଳକୁ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ। ସେଠାରେ ଅଭିଯୁକ୍ତମାନେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିବା ସହ ତାଙ୍କଠାରୁ ନଗଦ ଟଙ୍କା ଲୁଟି ନେଇଥିଲେ। ଅନ୍ୟପକ୍ଷରେ ସୁଯୋଗ ପାଇ ଅପହରଣର ଶିକାର ହୋଇଥିବା ପରମେଶ୍ୱର ମହାକୁଦ ରାତିରେ ଲୁଚି ପଳାଇ ଯାଇଥିଲେ। ଚିକିତ୍ସା ସମୟରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଆହତ ଏସ୍ଆଇ କୁମୁଦ ଚନ୍ଦ୍ର ଭୋଇଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟ ଏବଂ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରରୁ ପରେ ବରଗଡ଼ ବିକାଶରେ ଭର୍ତ୍ତି କରାଯାଇଥିଲା। ଏବେ ମଧ୍ୟ ତଥାପି ସେ ଚିକିତ୍ସିତ ହେଉଛନ୍ତି। ଏ ସଂଯୋଗରେ ମନମୁଣ୍ଡା ପିଏସ୍ କେସ୍ ନମ୍ବର 6/24ରେ 7 ଜଣଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଅଭିଯୁକ୍ତ ଏବଂ ଜଣେ ନାବାଳକ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଓ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ, ଏସ୍ଡିପିଓ, ମନମୁଣ୍ଡା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ରେ 112ରୁ ପୁଲିସ ଥାନାକେ ଗୋଟେ କଲ୍ ଆସିଥିଲା କି ପରମେଶ୍ୱର ମହାକୁଡ଼ କି କେତେ ଜଣ କିଡନାପ କରି ନେଇ ଯାଇଛନ୍। ପୁଲିସ ପାର୍ଟି ଯେ ସେଠି ପହଞ୍ଚିଥିଲା, ଏଏସ୍ଆଇ କୁମୁଦ ଭୋଇ ସେ ପାର୍ଟିকে ଲିଡ୍ କରି କରି ସେଠି ଯାଇଥିଲେ। ଲେକିନ ସେଠି ଯେ ମିସକ୍ରିଏଣ୍ଟସ୍ ମାନେ ଥିଲେ, ସେମାନେ ପୁଲିସ ପାର୍ଟି ଉପରେ ଆଟାକ୍ କଲେ। ପୁଲିସ ପାର୍ଟି ଏସ୍ଆଇ କୁମୁଦ ଭୋଇ ଟିକେ ଇଞ୍ଜର୍ଡ ହେଲା। ଏବେ ବି ଆଗରୁ ପ୍ରଥମ ତାକେ ସୋନପୁର ନିଆଯାଇଥିଲା, ତାପରେ ବଲାଙ୍ଗୀର, ଏବେ ବରଗଡ଼ରେ ଆଡମିଟ୍ ଅଛି। ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି, ଲେକିନ କଣ୍ଡିସନ ଠିକ ଅଛି। ବାକି ଆମେ ତଦନ୍ତ କଲି କି ଏଟା କଣ ପାଇଁ ହେଇଥିଲା ନା କଣ ହେଇଥିଲା। ତ ତଦନ୍ତରେ ଏଇଟା ଜଣା ପଡ଼ିଲା ଆଉ କିଏ କିଏ ଇନଭଲଭମେଣ୍ଟ ଥିଲା, ସେଟା ସବୁ ଅନରାଭେଲ ହେଲା। ତଦନ୍ତରେ ଏଟା ଜଣା ପଡ଼ିଲା କି ଗୋଟେ ପରମେଶ୍ୱର ମହାକୁଡ଼ ଯାକେ କିଡନାପ କରିବାଟା କଲ୍ ଆସିଥିଲା, ପରମେଶ୍ୱର ମହାକୁଡ଼ ଖମାର ଭିଲେଜର, ସେ 12,000 ଟଙ୍କା ଏଇ ଦୁଇ ଜଣ ଠାରୁ ନେଇଥିଲା, ସମିତ ମହାଲିଙ୍ଗ और ଶ୍ୟାମ ସୁନ୍ଦର ଦନ୍ତା, ଦପଲା ଭିଲେଜ, ଦପଲା ଗାଁର। 3 ତାରିଖ ଇଭିନିଂରେ ଏଇ ସମିତ ମହାଲିଙ୍ଗ, ଶ୍ୟାମ ସୁନ୍ଦର ଦନ୍ତା along with Chaitanya Mahakud, ଏ ତିନି ଜଣ ମିଶିକରେ ଏଇ ପରମେଶ୍ୱର ମହାକୁଡ଼କେ କିଡନାପ କରି ନେଲେ କି ପଇସା ବୋଲି ଦଉନାହାନ୍ତି। କିଡନାପ କରିନେଲେ, ବଢ଼ାଇ ଚଢ଼ାଇ କରି ପଇସା ବି ମାଗିଲେ। କେମିତି ମାଗିଲେ? ଏଇ ଫୋନ କଲ୍ ଥ୍ରୁ। ଫୋନ ଏମାନେ ତାଙ୍କର ପରମେଶ୍ୱର ମହାକୁଡ଼ର ଶ୍ୱଶୁରକୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତାଙ୍କର ଶ୍ୱଶୁରକୁ ଫୋନ କଲେ, ତାଙ୍କର ୱାଇଫକୁ ଫୋନ କଲେ କି ଏତିକି ଏତିକି ଟଙ୍କା ଦଉ, ନହେଲେ ଆମେ ଛାଡ଼ିବି ନାହିଁ। ତ ଏମାନେ ପରମେଶ୍ୱର ମହାକୁଡ଼କେ ନେଇକରେ ଶ୍ୟାମ ସୁନ୍ଦର ଦନ୍ତାର ଘର ପଛପଟେ ଗୋଟେ କଟନ ଫିଲ୍ଡ ଅଛି, ସେଠି ରଖିଥିଲେ। କାପା କଟନ ଫିଲ୍ଡ ଥିଲା, ସେଠି ଏମାନେ ରଖିଥିଲେ। ତ ଏଇ ପରମେଶ୍ୱର ମହାକୁଡ଼ର ଯେ ରିଲେଟିଭ ମାନେ ଅଛନ୍, ସେମାନେ ସେଠି ଗଲେ ପରମେଶ୍ୱର ମହାକୁଡ଼କୁ ରିଲିଜ କରିବା ପାଇଁ ପଇସା ଫଇସା ଧରିକରେ। ଏଇ ମିସକ୍ରିଏଣ୍ଟସ୍ ମାନେ, ଆକ୍ୟୁଜ ମାନେ ପଇସା ବି ନିଏ ନେଲେ ଆଉ ପରମେଶ୍ୱର ମହାକୁଡ଼କେ ଛାଡ଼ିଲେ ବି ନାହିଁ। ତେଣୁ କରି ଏଇ ପରମେଶ୍ୱର ମହାକୁଡ଼ର ଫ୍ୟାମିଲି ମେମ୍ବର ପୁଲିସକେ ଫୋନ କଲେ 112ରେ।
ପୋଲିସ ସାଙ୍ଗେ ସାଙ୍ଗେ ଗଲା ତ ଏମାନେ ପୋଲିସ କେ ଦେଖି କରେ ପଇସା, ପୋଲିସ କେ ଦେଖି କରେ ପୋଲିସ କେ ବି ବାଡ଼ାଇଲେ। ଯେଉଁମାନେ ସେଠି ରିଲେଟିଭ ଥିଲେ ଏ ପରମେଶ୍ୱର ମହାକୁଡ଼କେ ରିଲିଜ କରିବା ପାଇଁ, ତାଙ୍କେ ବି ବାଡ଼ାବାଡ଼ି କଲେ। ଏଇଟା ଅପରଚୁନିଟି ଦେଖି କରେ ଯେ ପରମେଶ୍ୱର ମହାକୁଡ଼ ଅଛି, ସେ ସେଇ ଏରିଆ ଛାଡ଼ି କରି ପଳାଇ ଯାଇଥିଲା କି ଯଦି କିଛି ମାନେ ଏମିତି ଡେଞ୍ଜର ଭାବି କରେ। ବାକି ପୁଲିସ ପାର୍ଟି ବି ଇଞ୍ଜର୍ଡ ହେଇଥିଲା। ତ ଆମେ ତଦନ୍ତ କଲି, ଏବେ ଆଉଟ ଅଫ 7 ପର୍ସନ୍ସ ଚାର ଜଣ ଆକ୍ୟୁଜ ଆରେଷ୍ଟେଡ ହେଇଯାଇଛି। और ଗୋଟେ ଦୁଃଖର ଖବର କି ଯେ ଶ୍ୱଶୁର ଯେ ଥିଲେ, ପରମେଶ୍ୱର ମହାକୁଡ଼ର ଶ୍ୱଶୁର, ସେ ବାଡ଼ାବାଡ଼ି କାରଣ ଆଡମିଟ ହେଇଥିଲେ और ସେ ବି ମତଲବ ଡିସିଜ ଡେଥ୍, ତାଙ୍କର ବି ଡେଥ୍ ହେଇଯାଇଛି। ତ 302 ମର୍ଡର ଆମେ ସେ ଆକର୍ଡିଂଲି ସେକ୍ସନ୍ସ ଗୁଡ଼ା ଚେଞ୍ଜ କରିଦେଇଛି କେସ୍ରେ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।